କୁନି, ତୋର ଯୋଉ ହୃଦୟ ବିଦାରକ ଆକ୍ସିଡେଣ୍ଟଟା ହେଲା, ବିଶ୍ୱାସ କରିବୁନି, ତୋ ମୁଣ୍ଡର ଦହି ଚହଲି ଯାଇଥିଲା। ତୋର ବେଳା ଭଲ, ତୁ ଟାଇମରେ ଆମ କ୍ଲିନିକକୁ ପଳେଇ ଆଇଛୁ। ଦେଖିଆ ତୋ ହୃତ୍ପିଣ୍ଡର ଗତି। ଜୋରେ ନିଶ୍ୱାସ ନେ, ଆହୁରି ଜୋରେ। ହେ ପ୍ରଭୁ, ହାର୍ଟ ବିଟ୍ ପୁରା ରେଳ ଭଳିଆ ଚାଲିଛି।
ମ୍ୟାଡ଼ାମ, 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 ସେ ବୁଢ଼ାଟା ମୋର ଜମା ହାର୍ଟ ବିଟ୍ ଚେକ୍ କରିପାରୁନାହାନ୍ତି, ଆପଣ ଟିକେ ଚେକ୍ କରିଦିଅନ୍ତୁ।
କଣ ସାର୍, ଆପଣ ଟିକେ ଚେକ୍ କରିପାରୁନାହାନ୍ତି? ମତେ ସବୁ କରିବାକୁ ପଡିବ। ହାର୍ଟବିଟ୍ ଉପରେ କର।
ଏ ବାପ, ମୋ ବେଳକୁ ଛାତିଟା 1 ସେଣ୍ଟିମିଟର ଉଠୁଥିଲା, ଏବେ କଣ ପୁରା ଉଠିଗଲା।
ଆଉଟ ଜୋରେ, ଆଉଟ ଜୋରେ। ଆସ। ହେ ଭଗବାନ, କି ଗୋଟେ କଦଳୀ ନର୍ସିଂ ହୋମକୁ ଆସିଲି, ଯୋଉଠି ଦେଖିଲାକୁ ସେଠି ଖାଲି ରୋଗୀ ଗୁଡାକ ହାଳୁ ହାଳୁ ହଉଛନ୍ତି, ପରିଷ୍କାର କରିବାକୁ ଜମା ଜାଗା ନାହିଁ। ଆବେ କୁନି, ତୁ?
ମ୍ୟାଡ଼ାମ, ଟିକେ ସାଲାଇନଟା ମୋତେ ଫୋଡ଼ି ଦିଅନ୍ତୁ ନା, ଆଉ ଯିଏ ଫୋଡ଼ିଲା ବେଳକୁ ମୋତେ ଜମା ଭଲ ଲାଗୁନି।
ସାଲାଇନ୍ ଫୋଡ଼ିଦେବି, ସାଲାଇନ୍ ଫୋଡ଼ିଦେବି।
ମ୍ୟାଡ଼ାମ, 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 ଆପଣ ତାକୁ ଫ୍ରିଜ ଭିତରେ ବ୍ଲଡଟାକୁ ପୁରେଇ ଦେଇଛନ୍ତି। 3 ନମ୍ବର ପାଇଁ ଏମର୍ଜେନ୍ସି ପଡ଼ିଲାଣି, ଟିକେ ତାକୁ ଗରମ କରିଦେଲେ କେମିତି କ'ଣ ବ୍ୟବସ୍ଥା କରିକି।
ଗୋଟେ ମିନିଟ୍ ସାର୍। ନିଅନ୍ତୁ ସାର୍, ଗରମ ହେଇଗଲା।
ମ୍ୟାଡ଼ାମ, ଆପଣଙ୍କ ପାଖରେ ଏ କଳା ଅଛି, ମୁଁ ଯଦି ଜାଣିଥାନ୍ତି ଡେଲି ରୁଟି ଆଣିକି ଏଇଠି ସେକନ୍ତି, ଆଉ ଚା ବି ଇଣ୍ଡକ୍ସନରେ କରନ୍ତିନି, ଏଇଠି କରିଦିଅନ୍ତି। ଏ କଥା କଡ଼ିକି ମ୍ୟାଡ଼ାମ, ସିନ୍ଥଲ ସାବୁନରେ ଟିକେ ଗାଧେଇ ପଡ଼ିଥିଲି ତ ଦେହଟା ପୁରା ଥଣ୍ଡା ହେଇଯାଇଛି। ମୋ ମୁହଁଟାକୁ କେମିତି କ'ଣ କରିକି ଗୋଟେ ଗରମ କରିଦିଅ।
ଗୋଟେ ଅଶ୍ଳୀଳ କଥାବାର୍ତ୍ତା କରୁଛନ୍ତି ସାର୍, ଏଠୁ ଯିବେ ନା ମୁଁ ଥାନା ବାଲାକୁ କଲ୍ କରିବି?
ଥାଉ ମ୍ୟାଡ଼ାମ, ଥାଉ,